ହ୍ୟାଲୋ ଏଭ୍ରିୱାନ୍, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଶିଶୁ ସେବିକାର ଆଉ ଗୋଟେ ଅପଡ଼େଟ୍ ଆସିଯାଇଛି, ଯେଉଁଟାକି ଆପଣ ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଡିଟେଲ୍ସ କ'ଣ ରହିଛି ଆପଣ ଏ ଭିଡ଼ିଓ ମାଧ୍ୟମରୁ ଜାଣିପାରିବେ। ତ ଦେଖନ୍ତୁ, ଏଇ ନୋଟିସ୍ଟି ଆସିଛି କେଉଁଠୁ? Government of Odisha, Department of School and Mass Education, ଠିକ୍ ଅଛି, SME ତରଫରୁ ଏଇ ନୋଟିସ୍ଟି ଆସିଛି, ଯେଉଁଥିରେ କି ଦେଖନ୍ତୁ, ସବଜେକ୍ଟ କ'ଣ ରହିଛି? Guideline for engagement of ଶିଶୁ ସେବିକା। ଠିକ୍ ଅଛି, ଶିଶୁ ସେବିକା ଏନଗେଜମେଣ୍ଟର ଗାଇଡ଼ଲାଇନ୍ର ଅପଡ଼େଟ୍ଟି ଆସିଛି। ଦେଖନ୍ତୁ କ'ଣ ରହିଛି। ଦେଖନ୍ତୁ, ଆପଣଙ୍କର ଯେଉଁ NEP 2020 ଲାଗୁ ହେବାକୁ ଯାଉଛି, ସେଥିରେ ଆମର 5ରୁ 6 ବର୍ଷ ଯେଉଁ ଛୁଆମାନଙ୍କୁ ହେଇଛି, ସେମାନେ ଶିଶୁ ବାଟିକାରେ ଆଡ଼ମିସନ୍ କରିଛନ୍ତି। ସେଥିପାଇଁ ଗୋଟେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଶିଶୁ ସେବିକା ପୋଷ୍ଟିଂ ଦେଉଛନ୍ତି, ଯେଉଁଟାକି ସବୁ ସ୍କୁଲରେ ରହିବ। ଠିକ୍ ଅଛି, ଯେହେତୁ ସବୁ ସ୍କୁଲରେ ଶିଶୁ ବାଟିକା ଛୁଆ ଅଛନ୍ତି, ତେଣୁ ସବୁ ସ୍କୁଲରେ ଏ ଭ୍ୟାକେନ୍ସିଟି ଆସିବ। ତେଣୁ ଆପଣମାନେ ସମସ୍ତେ ଏଥିରେ ଆପ୍ଲାଏ କରିପାରିବେ। ଆପଣଙ୍କର ନିୟର ବାଇ ଯାହା ବି ସ୍କୁଲ ଅଛି, ଆପଣ ଏଥିରେ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଡିଟେଲ୍ସ କ'ଣ ରହିଛି। ଦେଖନ୍ତୁ, ଏଥିରେ ଆପଣଙ୍କର ଡ୍ୟୁଟି କ'ଣ ରହିବ? Create a safe, secure and emotionally nurturing environment where every child feels protected, valued and cared for throughout the school day. ଠିକ୍ ଅଛି, ଆପଣ ସେଠି ଗୋଟେ ଏନଭାୟରମେଣ୍ଟ ତିଆରି କରିବେ, ଯେଉଁଟାକି ଛୁଆଙ୍କ ପାଇଁ ସେମାନେ ସିକ୍ୟୋର ଫିଲ୍ କରିବେ, ଠିକ୍ ଅଛି, ପ୍ରୋଟେକ୍ଟେଡ଼ ଫିଲ୍ କରିବେ। ଛୁଆଙ୍କର ସେଫ୍ଟି ଉପରେ ଆପଣଙ୍କୁ ଦାୟିତ୍ୱଟି ନେବା ପାଇଁ ପଡ଼ିବ। ନେକ୍ସଟ ଦେଖନ୍ତୁ, 2 ନମ୍ବର ପଏଣ୍ଟରେ ରହୁଛି assist teachers in welcoming children, maintaining hygiene routines and helping with smooth transitions between daily school activities. ଠିକ୍ ଅଛି, ଟିଚରଙ୍କୁ ଆସିଷ୍ଟ କରିବେ, ଯେଉଁଥିରେ କି ଛୁଆଙ୍କୁ welcome କରିବା ପାଇଁ, ତାଙ୍କର ହାଇଜିନ୍ ମେଣ୍ଟେନ୍ ପାଇଁ, ଠିକ୍ ଅଛି, ଏସବୁ ଆପଣଙ୍କୁ କରିବା ପାଇଁ ପଡ଼ିବ। ନେକ୍ସଟ ରହୁଛି calm upset children by speaking gently or staying with them quietly. ଠିକ୍ ଅଛି, ଯଦି ଛୁଆ କିଛି ଡିଷ୍ଟର୍ବାନ୍ସ ଫିଲ୍ କରୁଛି ବା ତାକୁ ମାନେ ସ୍ୟାଡ଼୍ ଫିଲ୍ ହେଉଛି, ସେଇଟା ଆପଣଙ୍କୁ ମ୍ୟାନେଜ୍ କରିବା ପାଇଁ ପଡ଼ିବ। ଛୁଆ ଯଦି କାନ୍ଦୁଛି, ତାକୁ ବୁଝେଇକି ଚୁପ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି, ନେକ୍ସଟ ହେଉଛି provide materials like books, toys and charts to the child when needed. Book, toy ଆଉ ଚାର୍ଟ ସବୁ ଛୁଆଙ୍କୁ ଯେତେବେଳେ ଯାହା ଦରକାର ହେବ, ସେଇଟା ଆପଣଙ୍କୁ ପ୍ରୋଭାଇଡ଼ କରିବା ପାଇଁ ପଡ଼ିବ। ନେକ୍ସଟ ଦେଖନ୍ତୁ, walk with child if they need to go outside to the toilet or need a short break. ଛୁଆ ଯଦି ବାହାରକୁ ଯିବା ପାଇଁ ଚାହୁଁଛି କିମ୍ବା ଟଏଲେଟ୍ ଯିବା ପାଇଁ ଚାହୁଁଛି ଆଉ ସର୍ଟ ବ୍ରେକ୍ ନେବା ପାଇଁ ଯଦି ଚାହୁଁଛି, ତାହେଲେ ଆପଣ ସେଥିରେ ତାକୁ ହେଲ୍ପ କରିବେ। ନେକ୍ସଟ ରହୁଛି inform the teacher if the child is upset, unwell or behaving differently. ଯଦି ଛୁଆ ଅପସେଟ୍ ଫିଲ୍ କରୁଛି, ସେଇଟା ଆପଣ ଟିଚରକୁ ଇନଫର୍ମ କରିବେ। ନେକ୍ସଟ ରହୁଛି ensure the cleanliness and hygiene of the classroom and learning materials to promote a healthy and child friendly classroom setup. ଆପଣଙ୍କୁ କ୍ଲାସରୁମ୍ର କ୍ଲିନଲିନେସ୍ ଆଉ ହାଇଜିନ୍ ଉପରେ ଧ୍ୟାନ ଦେବା ପାଇଁ ପଡ଼ିବ। ଯେହେତୁ ଛୋଟ ଛୁଆମାନେ ଟିକେ ଅଧିକ ଅପରିଷ୍କାର କରନ୍ତି, କାଗଜପତ୍ର ଏଣେ ତେଣେ ପକାଇଥାନ୍ତି, ତାକୁ ଆପଣଙ୍କୁ ସଫା କରିକି କ୍ଲାସରୁମ୍ର ହାଇଜିନ୍ ମେଣ୍ଟେନ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି, ନେକ୍ସଟ ଦେଖନ୍ତୁ, ଯଦି ଗୋଟେ ସ୍କୁଲରେ 30ରୁ 100 ଜଣ ଛୁଆ ଅଛନ୍ତି, କେଉଁ କେଉଁ କ୍ଲାସ୍ର? ଶିଶୁ ବାଟିକା, କ୍ଲାସ୍ 1 ଆଉ କ୍ଲାସ୍ 2, ଏ ତିନିଟା କ୍ଲାସ୍କୁ ମିଶାଇକି ଯଦି 30ରୁ 100 ଛୁଆ ଅଛନ୍ତି, ତାହେଲେ ସେଠି ଜଣେ ଶିଶୁ ସେବିକା ଆପଏଣ୍ଟେଡ଼ ହେବେ। ନେକ୍ସଟ, ଯଦି 100ରୁ ଅଧିକ ହେଉଛନ୍ତି, ଠିକ୍ ଅଛି, ତିନିଟା ଯାକ କ୍ଲାସ୍ ମିଶାଇକି ଯଦି 100ରୁ ଅଧିକ ହେବେ, ସେଠି ଦୁଇଟି ଶିଶୁ ସେବିକା ନିଯୁକ୍ତି ହେବେ। ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, ମୋଡ଼ ଅଫ୍ ଏନଗେଜମେଣ୍ଟ। ଦେଖନ୍ତୁ, ଏଇଟା ଆପଣଙ୍କର SMC ବା ସ୍କୁଲରେ ଯେଉଁ ଗୋଟେ କମିଟି ରହୁଛି, ସ୍କୁଲ ମ୍ୟାନେଜିଂ କମିଟି, ସେଇମାନେ ଏଇଟା ଆପଏଣ୍ଟ କରିବେ। ଠିକ୍ ଅଛି, ତ ଦେଖନ୍ତୁ, ଏଠି କ୍ରାଇଟେରିଆ କ'ଣ ରହିଛି? A woman and citizen of India who is more than 8 years old as on 1st April of the year of engagement and less than 45 years old. ମାନେ ଆପଣଙ୍କର ବୟସ ଯଦି 18ରୁ 45 ବର୍ଷ ମଧ୍ୟରେ ହେଇଥିବ, ତାହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଠିକ୍ ଅଛି, ନେକ୍ସଟ ରହୁଛି she must be resident of the habitation ward where the school is situated. ମାନେ ସ୍କୁଲଟା ଯେଉଁଠି ରହିଛି, ସେଇ ୱାର୍ଡ଼ ବା ସେଇ ଏରିଆର ଆପଣ ହେଇଥିବେ, ତାହେଲେ ସେଇ ସ୍କୁଲରେ ଆପଣ ଆପ୍ଲାଏ କରିପାରିବେ। ଯଦି ସେଇ ଲୋକାଲ୍ ଏରିଆରେ କେହି ବି ଆପ୍ଲିକାଣ୍ଟ ନଥିବେ, ତାହେଲେ କ'ଣ ହେବ ନା ପାଖର ଯଦି କିଏ ଜଣେ ଆପ୍ଲାଏ କରିଛନ୍ତି, ତାହେଲେ ତାଙ୍କୁ ସେ ପାଖାପାଖି ଏରିଆରେ ନିଯୁକ୍ତିଟି ମିଳିବ। ଠିକ୍ ଅଛି, She should be literate, ମାନେ ପାଠଶାଠ ଯଦି ପଢ଼ିଥିବେ, ତାହେଲେ ହିଁ ଆପ୍ଲାଏ କରିପାରିବେ।
ନେକ୍ସଟ ରହୁଛି, she should be of sound physical and mental health and free from any contagious or chronic disease. ଆପଣଙ୍କୁ କୌଣସି ପ୍ରକାର ଡିଜିଜ୍ ହେଇନଥିବ, ହେଲ୍ଥ ଭଲ ଥିବ, ମେଣ୍ଟାଲି ମଧ୍ୟ ଆପଣ ଠିକ୍ ଥିବେ, ତାହେଲେ ଏଥିରେ ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ ହେଉଛି, as Shishu Sevika has to deal with very small children, it is mandatory that she speaks Odia, local and regional language. ଠିକ୍ ଅଛି, ଆପଣ ଓଡ଼ିଆ ନିହାତି କହିପାରୁଥିବେ। ଓଡ଼ିଆ ସହିତ ଛୁଆଙ୍କର ଯାହା ବି ଲୋକାଲ୍ ଲାଙ୍ଗୁଏଜ୍ ଅଛି, ତାହା ମଧ୍ୟ ଆପଣ ଜଣାଥିବା ଦରକାର ଆପଣଙ୍କୁ। ଠିକ୍ ଅଛି, ତାହେଲେ ହିଁ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଆଉ ଏଇଟା କହିଲି କିଏ ଆପଏଣ୍ଟ କରିବେ? SMC। ଠିକ୍ ଅଛି। ଦେଖନ୍ତୁ, ଯେଉଁଠି ଶିଶୁ ସେବିକା ଅଛନ୍ତି, ଯଦି ତାଙ୍କୁ 60 ବର୍ଷରୁ ଅଧିକ ହେଇଗଲାଣି, ତାହେଲେ ତାଙ୍କୁ ସେଠୁ ରିଜାଇନ୍ ଦେବା ପାଇଁ ପଡ଼ିବ। ନେକ୍ସଟ ହେଉଛି, a person suffering from chronic contagious disease, ମାନେ ଯଦି ଆପଣଙ୍କୁ କୌଣସି ପ୍ରକାର ଡିଜିଜ୍ ହେଇଛି, ତାହେଲେ ଆପଣ ଏଥିରେ ଆପ୍ଲାଏ କରିଲେ ଡିସ୍କ୍ୱାଲିଫାଏ ହେବେ। ଠିକ୍ ଅଛି। ଆଉ ଶିଶୁ ସେବିକାମାନଙ୍କୁ ମାଟର୍ନିଟି ଲିଭ୍ 15 ଦିନ ପାଇଁ ମିଳିବ। ଠିକ୍ ଅଛି, ମ୍ୟାକ୍ସିମମ୍ ଟୁ ଇସ୍ୟୁରେ ଆପଣ 15 ଦିନ ପାଇଁ ଲିଭ୍ ନେଇପାରିବେ। ନେକ୍ସଟ ଦେଖନ୍ତୁ, a family member of close relatives of SMC president or member or local MP or MLA, ଜିଲ୍ଲା ପରିଷଦ ମେମ୍ବର, ସମିତି ମେମ୍ବର, ସରପଞ୍ଚ, ଏସବୁ ଯଦି କେହି ବି ଆପଣଙ୍କ ଫ୍ୟାମିଲିରେ ଥିବେ, ତାହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ ନାହିଁ। ନେକ୍ସଟ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ସର୍ଭ୍ୟାଣ୍ଟ। ଯଦି ଆପଣଙ୍କର ରିଲେଟିଭ୍ କିଏ ବି ଗଭର୍ଣ୍ଣମେଣ୍ଟ ସର୍ଭ୍ୟାଣ୍ଟ ଅଛନ୍ତି, ତାହେଲେ ମଧ୍ୟ ଆପଣ ଏଥିରେ ଆପ୍ଲାଏ କରିପାରିବେ ନାହିଁ। ଠିକ୍ ଅଛି, ଆପଣଙ୍କ ଫ୍ୟାମିଲି ମେମ୍ବରରେ ଯଦି କିଏ ବି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି, ତାହେଲେ ଏଥିରେ ଆପଣ ଆପ୍ଲାଏ କରିପାରିବେ ନାହିଁ। ନେକ୍ସଟ ହେଉଛି, a person having criminal background or criminal cases pending against her shall be disqualified for engagement as Shishu Sevika. ଯଦି ଆପଣଙ୍କର କିଛି କ୍ରିମିନାଲ୍ ବ୍ୟାକଗ୍ରାଉଣ୍ଡ ଅଛି, ତାହେଲେ ମଧ୍ୟ ଆପଣ ଏଥିରେ ଆପ୍ଲାଏ କରିପାରିବେ ନାହିଁ। ବୁଝିହେଲା? ନେକ୍ସଟ ଦେଖନ୍ତୁ, ଆଇଡେଣ୍ଟିଫିକେସନ୍ ଅଫ୍ ଭାକାନ୍ସିଜ୍। ଏଇଟା ଆଇଡେଣ୍ଟିଫାଇ କିଏ କରିବେ? BEO। ଠିକ୍ ଅଛି, ସବୁ ବ୍ଲକର ବିଇଓଙ୍କୁ ନୋଟିସ୍ ଦିଆଯିବ। ସେମାନେ କେଉଁ ସ୍କୁଲରେ କେତେ ଜଣ ଷ୍ଟୁଡେଣ୍ଟ ଅଛନ୍ତି, ସେ ତା'ର ଲିଷ୍ଟ ପ୍ରିପେୟାର କରିକି କେଉଁଠି କେତେ ଭ୍ୟାକେନ୍ସି ଆସିବ, ସେ ପ୍ରିପେୟାର କରିବେ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଡକ୍ୟୁମେଣ୍ଟ କ'ଣ କ'ଣ ଦରକାର ହେବ। ଦୁଇଟି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦରକାର ରହିବ, ଆଉ ସବୁ ସାର୍ଟିଫିକେଟ୍ର ଆଟେଷ୍ଟେଡ଼ କପି ରହିବ, ଭୋଟର ଆଇଡେଣ୍ଟି କାର୍ଡ଼ ଦରକାର ହେବ, ଆଉ first page of bank passbook। ଏତିକି ଆପଣଙ୍କର ଡକ୍ୟୁମେଣ୍ଟ ଦରକାର। ତ ଏଇଟା ଥିଲା ଗୋଟେ ଛୋଟିଆ ଅପଡ଼େଟ୍, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି। ଆପଣମାନେ ଯଦି ଶିଶୁ ସେବିକା ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ନିୟର ବାଇ ଏରିଆରେ ଯାହା ବି ସ୍କୁଲ ରହିଛି, ଆପଣ ସେଥିରେ ଆପ୍ଲାଏ କରିପାରିବେ। ଠିକ୍ ଅଛି, କିନ୍ତୁ ଯଦି ଦୂରରେ ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପ୍ଲାଏ କରିପାରିବେ ନାହିଁ। ଏଇଟାକୁ ଧ୍ୟାନ ରଖିବେ। ଆପଣ ନିଜ ଏରିଆର ଯାହା ବି ସ୍କୁଲ ଅଛି, ସେଥିରେ ଆପଣ ଆପ୍ଲାଏ କରନ୍ତୁ। ତ ଏଇଟା ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଏହିଭଳି ନ୍ୟୁଜ୍ ଅପଡ଼େଟ୍ ସବୁ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଆଉ ଆମ ଟେଲିଗ୍ରାମ ଚ୍ୟାନେଲ୍ ଯଦି ଜଏନ୍ କରିନାହାନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନିଅନ୍ତୁ। ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ। ରହୁଛି, ଜୟ ଜଗନ୍ନାଥ।